ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ବର୍ଷରେ ରାଜ୍ୟ ସରକାର ରାଜ୍ୟ ଚଳଚ୍ଚିତ୍ର ଟେଲି ପୁରସ୍କାର ରାଶି ଓ ପୁରସ୍କାର ସଂଖ୍ୟା ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏ ସମ୍ପର୍କିତ ଉଚ୍ଚସ୍ତରୀୟ ସୁପାରିଶକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଏହି ବର୍ଦ୍ଧିତ ପୁରସ୍କାର ରାଶି ଓ ସଂଖ୍ୟା 2020, 2021 ଓ 2022-23 ବର୍ଷ ପାଇଁ 32ତମ, 33ତମ ଓ 34ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କ୍ଷେତ୍ରରେ ଲାଗୁ ହେବ। ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ଶିଶିର ସରସ 2024। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓର୍ମାସ୍ ଦ୍ୱାରା ଆୟୋଜନ ହେବାକୁ ଥିବା ଜାତୀୟ ସ୍ତରୀୟ ହସ୍ତତନ୍ତ, ହସ୍ତଶିଳ୍ପ ଓ ଖାଦ୍ୟ ମସଲାର ଏହି ମେଳା ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଅନୁଷ୍ଠିତ ହେବ। ଏହା ଜାନୁଆରୀ 6 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଜାତୀୟ ସ୍ତରୀୟ ମେଳାରେ ମୋଟ 400ଟି ଷ୍ଟଲ୍ ଖୋଲାଯିବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷର ଏନଫୋର୍ସମେଣ୍ଟ ବ୍ୟବସ୍ଥାକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ 67ଟି ନୂଆ ପଦକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେଥିରେ ଗୋଟିଏ ଆସିଷ୍ଟାଣ୍ଟ କମିଶନର, 6ଟି ଏଏସ୍ଆଇ ଓ 60ଟି କନେଷ୍ଟବଳ ପଦ ସାମିଲ ରହିଛି। ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏହି ପଦବୀଗୁଡ଼ିକ ସୃଷ୍ଟି ହେବାକୁ ଥିବାବେଳେ ଏହି ପଦକ୍ଷେପ ଫଳରେ ବିଭିନ୍ନ ଉନ୍ନୟନମୂଳକ ଓ ଜବରଦଖଲ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ। ବିଷାକ୍ତ ପାରାକ୍ୱେଟ୍ ଓ ଏଥିରୁ ଉତ୍ପନ୍ନ ଦ୍ରବ୍ୟଗୁଡ଼ିକର ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରିବା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ପାରାକ୍ୱେଟ୍ ଓ ଏଥିରୁ ଉତ୍ପନ୍ନ ପଦାର୍ଥ ଅତ୍ୟନ୍ତ ବିଷାକ୍ତ ଓ କ୍ଷତିକାରକ। କୋରାପୁଟ ଜିଲ୍ଲାର ଗର୍ବ ଓ ଗୌରବ ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। କମଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ 5 ଜଣିଆ ଡାକ୍ତରୀ ଟିମ୍ଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯାଉଛି। କମଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ବିଗିଡ଼ିଯିବାରୁ ଏବେ ଚାରିଆଡ଼େ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ଗୁଟଖା ନିଷିଦ୍ଧକୁ 11 ବର୍ଷ ପୂରିଛି। 2013 ମସିହା ଜାନୁଆରୀ 1 ତାରିଖରେ ରାଜ୍ୟ ସରକାର ଗୁଟଖା ଉତ୍ପାଦନ ଓ ବିକ୍ରି ଉପରେ ରୋକ ଲଗାଇଥିଲେ। ଗୁଟଖା ନିଷିଦ୍ଧର ଗୋଟିଏ ଦଶନ୍ଧି ପରେ ମଧ୍ୟ ରାଜ୍ୟରେ ଖୁଲମଖୁଲା ଗୁଟଖା ବିକ୍ରି ଚାଲିଛି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଦୋକାନରେ ମାଳ ମାଳ ଗୁଟଖା ପ୍ୟାକେଟ୍ ଝୁଲୁଛି। ଗୁଟଖା ବନ୍ଦ ପାଇଁ ରାଜ୍ୟ ସରକାରଙ୍କର ଧରପଗଡ଼ କେବଳ ଧର୍ମକୁ ଆଖିଠାର ବୋଲି କୁହାଯାଉଛି। ଦେଶର 19ଟି ସହର ବାୟୁ ପ୍ରଦୂଷଣ ମାତ୍ରା ଅତି ସାଂଘାତିକ ସ୍ତରରେ ପହଞ୍ଚିଛି, ଯେଉଁଥିରେ ଓଡ଼ିଶାର 3ଟି ସହର ଅନୁଗୁଳ, ବାଲେଶ୍ୱର ଓ କଟକ ରହିଛି। ଭୁବନେଶ୍ୱର ସମେତ କେନ୍ଦୁଝର, ତାଳଚେର, ବାରିପଦା, ରାଇରଙ୍ଗପୁର ବାୟୁ ସାଂଘାତିକ ସ୍ତରରେ ପହଞ୍ଚି ସାରିଛି। ଗୋଟିଏ ମାସ ବ୍ୟବଧାନରେ ଏହି ସହରଗୁଡ଼ିକ ବାୟୁ ପୁଣି ଥରେ ଅସ୍ୱାସ୍ଥ୍ୟକର ହୋଇପଡ଼ିଛି। ବର୍ତ୍ତମାନ ପ୍ରଦୂଷିତ ହୋଇଥିବା ଓଡ଼ିଶାର ସହରଗୁଡ଼ିକର ସ୍ଥିତି ଦେଖିଲେ ତାହା ଦୀପାବଳି ପରବର୍ତ୍ତୀ ଅବସ୍ଥାକୁ ବଦଳି ଯାଇଛି। ରାଜ୍ୟରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। JN.1 ନାମକ ଏହି ଭାରିଆଣ୍ଟ 2 ରୋଗୀଙ୍କଠାରେ ଚିହ୍ନଟ ହୋଇଛି। ସୁନ୍ଦରଗଡ଼ର ଜଣେ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଉ ଜଣେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ନୂଆ ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି 2 ଦିନ ତଳେ ପ୍ରତ୍ୟାହୃତ ହୋଇଥିବା ଆନ୍ଦୋଳନ ଆଜିଠୁ ପୁଣି ଥରେ ସମଗ୍ର ଦେଶରେ ଆରମ୍ଭ ହୋଇଛି। ଏଥିରେ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସାମିଲ ହେବ। ସମଗ୍ର ରାଜ୍ୟର ଡ୍ରାଇଭର ଆଗାମୀ 2 ଦିନ ମଧ୍ୟରେ ନିଜ ଗାଡ଼ିକୁ ଘରେ କିମ୍ବା ନିଜ ମାଲିକଙ୍କ ଜିମା ଦେଇ ଆନ୍ଦୋଳନରେ ସାମିଲ ହେବେ। ଏନେଇ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ସୂଚନା ଦେଇଛନ୍ତି।
ଲୋକସଭା ନିର୍ବାଚନ ପ୍ରସ୍ତୁତିର ଚର୍ଚ୍ଚା ମଧ୍ୟରେ ପ୍ରଶ୍ନ ଉଠିଛି କି ରାହୁଲ ଗାନ୍ଧୀ କେଉଁ ଆସନରୁ ନିର୍ବାଚନ ଲଢ଼ିବେ? ଏହାରି ଭିତରେ କଂଗ୍ରେସ ସ୍ପଷ୍ଟ କରିଛି କି ରାହୁଲ ୱାୟନାଡ ଆସନରୁ ହିଁ ନିର୍ବାଚନ ଲଢ଼ିବେ। ବିରୋଧୀ ସହଯୋଗୀ ଇଣ୍ଡିଆରେ ସାମିଲ ଥିବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ୱାନାନାଡା ଆସନରୁ ଛାଡ଼ିବାକୁ କହିଥିଲେ। ରାହୁଲ ଗାନ୍ଧୀ 2019ରେ ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର ଆମେଥି ଏବଂ ୱାୟନାଡରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କ୍ୟାନ୍ସର ଏପରି ଏକ ମାରାତ୍ମକ ରୋଗ, ଯାହାଦ୍ୱାରା ସାରା ବିଶ୍ୱରେ ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥାଏ। କ୍ୟାନ୍ସର ରୋଗ ଭାରତରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏସିଆ ମହାଦେଶରେ ଚାଇନା ପରେ ଭାରତରେ ସର୍ବାଧିକ କ୍ୟାନ୍ସର ରୋଗୀ ଅଛନ୍ତି। ଦି ଲାନସେଟ୍ ସାଉଥ୍ ଇଷ୍ଟ ଏସିଆ ମାଗାଜିନ୍ର ରିପୋର୍ଟରେ ଦର୍ଶାଯାଇଛି ଯେ 2019ରେ ଭାରତରେ 12 ଲକ୍ଷ ନୂତନ କ୍ୟାନ୍ସର ରୋଗ ଦେଖିବାକୁ ମିଳିଥିଲା। ସେହି ବର୍ଷ 9.3 ଲକ୍ଷ ରୋଗୀ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଥିଲେ। ପିଲାମାନଙ୍କର ଭୁଲ ପାଇଁ ଏବେ ମାତାପିତା ଜେଲରେ ରହିବେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଏଭଳି ଏକ ନୂତନ ନିୟମ ଲାଗୁ କରାଯାଇଛି, ଯାହା ଅନୁଯାୟୀ ମାତାପିତାଙ୍କୁ ସେମାନଙ୍କ ପିଲାମାନଙ୍କ ଭୁଲ ପାଇଁ ଜେଲ୍ ଯିବାକୁ ପଡ଼ିପାରେ। ରାଜ୍ୟରେ 18 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ଗାଡ଼ି ଚଳାଇବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି ହୋଇଛି। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା 40ରୁ 50 ପ୍ରତିଶତଙ୍କ ବୟସ ହେଉଛି 13 ବର୍ଷରୁ 18 ବର୍ଷ ମଧ୍ୟରେ। କଂଗ୍ରେସ ତରଫରୁ ଜାନୁଆରୀ 14 ତାରିଖରୁ ଆରମ୍ଭ ହେବାକୁ ଥିବା ଭାରତ ନ୍ୟାୟ ଯାତ୍ରାର ନାମ ପରିବର୍ତ୍ତନ କରାଯାଇଛି। ତେବେ ଏହି ଯାତ୍ରାକୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ନାମରେ ଦଳ ନାମିତ କରିଛି। ଗୁରୁବାର ଦିନ ଦିଲ୍ଲୀସ୍ଥିତ ଦଳର ମୁଖ୍ୟାଳୟରେ ଚାଲିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା ମଲ୍ଲିକାର୍ଜୁନ ଖଡ଼ଗେ କରିଥିଲେ। ଏଥିରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ସମସ୍ତ ମହାସଚିବମାନେ ଯୋଗ ଦେଇଥିଲେ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଇଡି ନୋଟିସକୁ ଅଗ୍ରାହ୍ୟ କରିଦେଇଛନ୍ତି। ଜମି ବଦଳରେ ଚାକିରି ମାମଲାରେ ଚଳିତ ମାସ 5 ତାରିଖରେ ଇଡିରେ ହାଜର ହେବାକୁ ନୋଟିସ୍ କରାଯାଇଥିଲା। ହେଲେ ସେ ଶୁକ୍ରବାର ଇଡିରେ ହାଜର ହେବେ ନାହିଁ ବୋଲି ଆରଜେଡି ପକ୍ଷରୁ ସୂଚନା ରହିଛି। ଆସନ୍ତା ଫେବୃଆରୀ 13 ତାରିଖରେ ଭାରତୀୟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂଯୁକ୍ତ ଆରବ ଏମିରେଟ୍ସ ଗସ୍ତ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆବୁଧାବି ଗସ୍ତ କରିବେ। ଏଠାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି କାର୍ଯ୍ୟକ୍ରମର ନାମ ଅଲହାନ ମୋଦି 2024 ରଖାଯାଇଛି। ଏହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଆବୁଧାବିରେ ନିର୍ମିତ ବିଏପିଏସ୍ ସ୍ୱାମୀ ନାରାୟଣ ମନ୍ଦିରର ଉଦ୍ଘାଟନ ସମାରୋହରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମଧ୍ୟ ନିମନ୍ତ୍ରଣ ପାଇଛନ୍ତି। ରାଜଧାନୀ ଦିଲ୍ଲୀ ସମେତ ସମଗ୍ର ଉତ୍ତର ଭାରତରେ ଜାରି ରହିଛି ପ୍ରବଳ ଥଣ୍ଡା। କଲବଲ କରୁଛି ଘନ କୁହୁଡ଼ି। ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତରପ୍ରଦେଶ, ଚଣ୍ଡିଗଡ଼, ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶରେ କୁହୁଡ଼ିର ମୋଟା ଚାଦର ଢାଙ୍କି ରହିଛି। ଉତ୍ତରପ୍ରଦେଶର ନୋଏଡା ଏବଂ ଗ୍ରେଟର ନୋଏଡାରେ ଭୀଷଣ ଥଣ୍ଡାକୁ ଦୃଷ୍ଟିରେ ରଖି ସରକାର ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ନୂଆଦିଲ୍ଲୀ, ଗଣତନ୍ତ୍ର ଦିବସରେ ସ୍ଥାନ ପାଇବ ଓଡ଼ିଆର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଚିଠି ଲେଖିଛି। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଡେଲ ଚୂଡ଼ାନ୍ତ ନେଇ ଚିଠି ଲେଖାଯାଇଛି। ମଡେଲ ମନୋନୀତ ସହିତ ଏ ସମ୍ପର୍କିତ ଗାଇଡଲାଇନ୍ ନେଇ ହୋଇଛି ଚିଠି। ଚଳିତ ବର୍ଷ ଓଡ଼ିଶା ପକ୍ଷରୁ ରଘୁରାଜପୁର ଶିଳ୍ପ ଗ୍ରାମ ମଡେଲର ପଠାଯାଇଥିଲା। ଆଉ ବିକ୍ରି ହେବନି ବ୍ଲଡ୍, ଅର୍ଥାତ୍ ଦେଶରେ ଆଉ ରକ୍ତର ବିକ୍ରି କରାଯାଇପାରିବ ନାହିଁ। ତେବେ ଜରୁରୀ ପରିସ୍ଥିତିରେ ବ୍ଲଡ୍ ପାଇଁ ହସ୍ପିଟାଲ ଓ ଘରୋଇ ବ୍ଲଡ୍ ବ୍ୟାଙ୍କ ଯେଉଁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, ତାହାରି ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଏଣିକି ଏହି ଅନୁଷ୍ଠାନମାନେ ରକ୍ତର ବିକ୍ରି କରିପାରିବେ ନାହିଁ। ଏବେ କେବଳ ପ୍ରୋସେସିଂ ଫିସ୍ ଦେଇ ଜଣେ ବ୍ୟକ୍ତି ବ୍ଲଡ୍ ବ୍ୟାଙ୍କରୁ ରକ୍ତ ନେଇପାରିବେ। ଲୋହିତ ସାଗରରେ ଜାହାଜକୁ ଟାର୍ଗେଟ କରୁଥିବା ୟେମେନର ହଉତି ବିଦ୍ରୋହୀମାନଙ୍କର କାର୍ଯ୍ୟକଳାପ ଏପର୍ଯ୍ୟନ୍ତ ଥମିନାହିଁ। ଆମେରିକା ଏବଂ 12 ସହଯୋଗୀ ଚେତାବନୀ ଦେଇଛନ୍ତି କି ଆକ୍ରମଣ ବନ୍ଦ ନହେଲେ ମିଳିତ ସାମରିକ କାର୍ଯ୍ୟାନୁଷ୍ଠାନ କରାଯିବ। ଅକ୍ଟୋବର 7ରେ ହମାସ ଆକ୍ରମଣ ପରେ ଇସ୍ରାଏଲ ଗାଜା ଉପରେ ପ୍ରତିଶୋଧ ପରାୟଣ ହେବା ପରଠାରୁ ହୌତି ବିଦ୍ରୋହୀମାନେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ର ଗୁଳି ଚଳାଇଥିଲେ। ଡିସେମ୍ବର 19ଠାରୁ ଅତି କମ୍ରେ 23 ଥର ଆକ୍ରମଣ କରାଯାଇଛି।
ରୁଷ ଏବଂ ୟୁକ୍ରେନ ମଧ୍ୟରେ ଗତ ଲଗାତାର 23 ମାସ ଧରି ଯୁଦ୍ଧ ଚାଲିଛି। ଏଥିରେ ଉଭୟ ଦେଶର ହଜାର ହଜାର ସୈନିକ ପ୍ରାଣ ହରାଇଛନ୍ତି। ଏହି ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ପ୍ରାୟ ବହୁତ ଦେଶ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କେହି ସଫଳ ହୋଇନାହାନ୍ତି। ଯୁଦ୍ଧ ଜାରି ହେତୁ ଉଭୟ ଦେଶର ଅବସ୍ଥା ଖରାପ ହେବାରେ ଲାଗିଛି। ଏହି ସମୟ ମଧ୍ୟରେ ୟୁଏଇ ଦୁଇ ଦେଶ ମଧ୍ୟରେ ଏକ ବଡ଼ ଚୁକ୍ତି କରିଛି। ଉକ୍ତ ଚୁକ୍ତି ଅନୁଯାୟୀ ଉଭୟ ଦେଶର ଶହ ଶହ ସୈନିକ ଦୀର୍ଘ ସମୟ ପରେ ଘରକୁ ଫେରିପାରିବେ। ଛତୁ ଏକ ପୁଷ୍ଟିକର ଖାଦ୍ୟ ସହିତ ବିଭିନ୍ନ ଔଷଧୀୟ ଗୁଣରେ ଭରପୁର। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଶରୀରକୁ ରୋଗ ସୃଷ୍ଟିକାରୀ ଅଣୁଜୀବଙ୍କର ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। Institute of Advance Study in Science and ଟେକ୍ନୋଲୋଜିର ଗବେଷକଙ୍କ ଦ୍ୱାରା ଅଧ୍ୟୟନ ଫିଙ୍ଗି ଜର୍ନାଲରେ ପ୍ରକାଶ ପାଇଛି। ଛତୁରେ ପ୍ରାକୃତିକ ଭାବରେ ଥିବା ବିଭିନ୍ନ ସକ୍ରିୟ ଉତ୍ପାଦନଗୁଡ଼ିକ ମଣିଷ ଶରୀରରେ ସଂକ୍ରମଣ, ପ୍ରଦାହ ଏବଂ ରକ୍ତ ଜମାଟ ବାନ୍ଧିବା ରୋକିବାରେ ସାହାଯ୍ୟ କରିଥାଏ। ପାକିସ୍ତାନୀ ସେନା ବର୍ତ୍ତମାନ ଚାଷ ପାଇଁ ପ୍ରସ୍ତୁତ ହେଉଛି। ପଞ୍ଜାବର ଚୋଲିସ୍ତାନରେ ଚାଷ ପାଇଁ ସେନା ପକ୍ଷରୁ ଯୋଜନା କରାଯାଉଛି। ବାସ୍ତବରେ ଚୋଲିସ୍ତାନରେ ପାକିସ୍ତାନ ସରକାର ନିଜ ଜମିରେ ଚାଷ କରିବାକୁ ଯାଉଛନ୍ତି। କିନ୍ତୁ ଏକ ଚୁକ୍ତିନାମା ଅନୁଯାୟୀ ପାକିସ୍ତାନ ସେନା ମଧ୍ୟ ଏହି ପ୍ରକଳ୍ପରେ ଏକ ବଡ଼ ଭାଗ ନେବାକୁ ଯାଉଛି। ଏହି ଚୁକ୍ତିନାମା ଅନୁଯାୟୀ ପାକ୍ ଆର୍ମି 4.8 ଲକ୍ଷ ଏକର ଜମି ପାଇଛି। ଚାଷ କାର୍ଯ୍ୟରୁ ଲୋକେ ଦୂରେଇ ଯାଉଥିବା ବେଳେ ପାକ୍ ସେନା ଏବଂ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଫେବୃଆରୀ 8ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିପାଇଁ ସମସ୍ତ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ସମୟରେ ପାକିସ୍ତାନ ପିପୁଲ୍ସ ପାର୍ଟି ଏହାର ରାଷ୍ଟ୍ରପତି ତଥା ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲୱାଲ ଭୁଟ୍ଟୋ ଜର୍ଦାରୀଙ୍କୁ ଏହାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମନୋନୀତ କରିଛି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ପିପିପି ଏହାର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ କମିଟିର ଏକ ବୈଠକ କରିଥିଲା, ଯେଉଁଥିରେ ସାଧାରଣ ନିର୍ବାଚନ ପାଇଁ ଆଲୋଚନା କରାଯାଇଥିଲା। ଇଣ୍ଟରନେଟ୍ର ବ୍ୟବହାର ବୃଦ୍ଧି ପାଉଥିବାରୁ ସାଇବର ଠକେଇ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ସାଇବର ଠକମାନେ ଠକାମିର ନୂତନ ପଦ୍ଧତି ଉଦ୍ଭାବନ କରୁଛନ୍ତି। ଚାଇନାରୁ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ 17 ବର୍ଷ ବୟସ୍କ ଛାତ୍ର ସାଇବର ଅପହରଣ ଶିକାର ହୋଇଛନ୍ତି। ପରେ ତାଙ୍କ ମାତା-ପିତାଙ୍କଠାରୁ $80,000, ଅର୍ଥାତ୍ ପ୍ରାୟ 66 ଲକ୍ଷ ଟଙ୍କା ଦାବି କରି ଠକି ନେଇଥିଲେ। ଚାଇନାର ସିଚୁଆନ ପ୍ରଦେଶର ଏକ ସ୍କୁଲର ଘଟଣା ଏବେ ଚର୍ଚ୍ଚାରେ ରହିଛି। କେଜିରେ ପଢ଼ୁଥିବା ଜଣେ ଶିଶୁ ତାଙ୍କ ସହପାଠିନୀଙ୍କୁ ମନ ଦେଇ ବସିଥିଲେ। ସେ ତାଙ୍କୁ ତାଙ୍କର ଭାବି ସ୍ତ୍ରୀ ଭାବିବା ଆରମ୍ଭ ମଧ୍ୟ କରିଦେଇଥିଲେ। ଦିନେ ଘରେ କାହାକୁ ନ ପଚାରି ସ୍କୁଲକୁ ସୁନା ବିସ୍କୁଟ ଆଣି ତାଙ୍କ ଭାବି ସ୍ତ୍ରୀକୁ ଉପହାର ଦେଇଥିଲେ, ଯାହାର ମୂଲ୍ୟ ପ୍ରାୟ $15,000, ଅର୍ଥାତ୍ 12.5 ଲକ୍ଷ ଟଙ୍କା। ଏହା ଘଟଣା ଜାଣିବା ପରେ ଝିଅ ପୁଅଙ୍କ ଅଭିଭାବକଙ୍କର ହୋସ୍ ଉଡ଼ିଯାଇଛି। ଅମୀର ଖାନଙ୍କର ଝିଅ ଇରା ଖାନ ଏବଂ ନୁପୁର ଶିଖରଙ୍କର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅମୀର ଏବଂ ରୀନା ଦତ୍ତଙ୍କର ଝିଅ ଇରା ଜାନୁଆରୀ 3ରେ ତାଜ ଲ୍ୟାଣ୍ଡସ୍ ଏଣ୍ଡରେ ପ୍ରେମିକ ନୁପୁର ଶିଖରଙ୍କୁ ବିବାହ କରିଛନ୍ତି। ଏହି ସମୟରେ ଅମ୍ବାନୀ ପରିବାର ସହିତ ଖାନ ଏବଂ ଶିଖର ପରିବାର ଅଂଶଗ୍ରହଣ କରିଥିଲେ। ବିବାହ ଶୋଭାଯାତ୍ରାରେ ଅମୀରଙ୍କ ଏକ ଡ୍ୟାନ୍ସ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆମେରିକା ନ୍ୟୁୟର୍କସ୍ଥିତ ଟାଇମ୍ସ ସ୍କୋୟାରରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ପ୍ରଦର୍ଶିତ ହୋଇଛି ଡିଅର୍ ପୁରୁଷର ଟ୍ରେଲର। ସମାଜରେ ନାରୀ ଓ ପୁରୁଷ ସମ୍ପର୍କ ଭିତରେ ପୁରୁଷ ସାମ୍ନା କରୁଥିବା ଆହ୍ୱାନ ସହିତ ହାସ୍ୟରସକୁ ନେଇ ପ୍ରସ୍ତୁତ ଏହି ଚଳଚ୍ଚିତ୍ରରେ 6 ଜଣ ଦମ୍ପତିଙ୍କର ଜୀବନଯାତ୍ରା ଦର୍ଶାଯାଇଛି। ଏଥିରେ ଅଭିନେତ୍ରୀ ତଥା ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଭିନ୍ନ ଲୁକ୍ରେ ନଜର ଆସିଛନ୍ତି। ତାଙ୍କ ଚରିତ୍ରର ନାଁ ରହିଛି ଚିତ୍ରାଙ୍ଗନା। ସବୁବେଳେ ନିଜ ପୋଷାକକୁ ନେଇ ଚର୍ଚ୍ଚା ପରିସର ଭିତରକୁ ଆସିଥାନ୍ତି ବିଗ୍ ବସ୍ ଫେମ୍ ତଥା ମଡେଲ ଉର୍ଫି ଜାଭେଦ। ନିଜ ପୋଷାକକୁ ନେଇ ସବୁବେଳେ ବିବାଦରେ ରହୁଥିବା ଉର୍ଫି ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ତାଙ୍କର ଏକ ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ହସ୍ପିଟାଲ ବେଡ୍ରେ ବସିଥିବାର ଦେଖିବାକୁ ମିଳୁଛି। ତେବେ ଉର୍ଫିଙ୍କର ହସ୍ପିଟାଲ ବେଡ୍ରୁ ଫଟୋ ଭାଇରାଲ ହେବା ପରେ ତାଙ୍କ ପ୍ରଶଂସକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଇଟମ୍ ଗୀତ ପାଇଁ ପ୍ରବଳ ଅର୍ଥ ନେଇଥାନ୍ତି କଳାକାରମାନେ। ବର୍ତ୍ତମାନ ସବୁଠାରୁ ଅଧିକ ଅର୍ଥ ନେଉଥିବା ଅଭିନେତ୍ରୀଙ୍କ ନାଁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ କ୍ୟାଟ୍ରିନା କି ଦୀପିକା କି ଆଲିଆ ନୁହନ୍ତି, ସେ ହେଉଛନ୍ତି ସାଉଥ୍ ହିରୋଇନ୍ ସାମନ୍ଥା ପ୍ରଭୁ। ଏହି ତେଲୁଗୁ ତାମିଲ ତାରକା କେବଳ ଗୋଟିଏ ଗୀତ ପାଇଁ 5 କୋଟି ଟଙ୍କା ନେଇଥିଲେ। ପୁଷ୍ପା ଦି ରାଇଜ୍ରେ ଥିବା ଗୀତ ଓ ଆଣ୍ଟାଭା ପାଇଁ ସେ 5 କୋଟି ଟଙ୍କା ନେଇଛନ୍ତି। ଏ କ୍ଷେତ୍ରରେ ସେ ବଲିଉଡ କଳାକାରଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି।
କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି ଭାରତ। ଏହା ସହିତ ସିରିଜ୍ 1-1ରେ ଅମୀମାଂସିତ ଭାବେ ଶେଷ ହୋଇଛି। କିନ୍ତୁ ଏହି ଟେଷ୍ଟ ମ୍ୟାଚ୍ ସହିତ ଯୋଡ଼ି ହୋଇଯାଇଛି ଏକ ଆଲୋଡ଼ ରେକର୍ଡ। କେପ୍ଟାଉନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି ଭାରତ। ଏହା ସହିତ ସିରିଜ୍ 1-1ରେ ଅମୀମାଂସିତ ଭାବରେ ଶେଷ ହୋଇଛି। କିନ୍ତୁ ଏହି ଟେଷ୍ଟ ମ୍ୟାଚ୍ ସହିତ ଯୋଡ଼ି ହୋଇଯାଇଛି ଏକ ଆଲୋଡ଼ ରେକର୍ଡ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।